Hey guys, welcome back to my channel. ତ ଦେଖନ୍ତୁ, ଇଏ ହେଲା ରେଡ୍ ହ୍ୱାଇଟ୍ ଯିଏ ପିନ୍ଧୁଛନ୍ତି ସେ ମୋ ଆଣ୍ଟି। ଦେନ୍ ସେପଟେ ଯିଏ ଗଲେ ମୋ ମା। ତ ଆଣ୍ଟିଙ୍କର ଆଉଟଫିଟ୍ ଦେଖ, ରେଡ୍ ଟୁ ହ୍ୱାଇଟ୍ ଶାଢ଼ୀ। ଦେନ୍ ସେପଟେ ମା ଅଛନ୍ତି, ସେ ଭୋଗ ପାଇଁ କଦଳୀ ଆଣିବାକୁ ଯାଇଛନ୍ତି। ଇଏ ହେଲା ମା ନେଉଛନ୍ତି ଏଠି। ଦେନ୍ ଏ ସାଇଡ୍ କବାଟ କଣରେ ଲୁଚିଛି ଜଗା। ଦେଖ, ଇଏ ହେଲା ସମ୍ବିତ ନା ଜଗା ବି ଜୀବନ ବି ତିନିଟା ନା ତାର। ଦେନ୍ ହେଲା ଆମ ଭାଉଜ, ଦେନ୍ ହେଲା ସୁଟି ବି, ଦେନ୍ ଏପଟେ ହେଲା ମାନସୀ। ତ ସୁଟି ଏଠି ଖାଉଛି ପିଠା ମଟର ତରକାରୀ। ଇଏ ହେଲା ମୁଁ। ଦେନ୍ ଜଗା ବାହାର କଲା ସ୍କୁଟି ମା ଆଉ ଆଣ୍ଟିଙ୍କୁ ନେଇକି ଛାଡ଼ିବା ପାଇଁ। ମାନସୀର ଖାଇବା ପିଇବା ଏଠି ସରିସାରିଲାଣି। ଦେନ୍ ଏଠି ଖାଇବା ବସିଲେ ସୁଟି ଦିଦି ଆଉ ଭାଉଜ। ଆମର ହେଇଥିଲା ଆଜି ପିଠା, ମଟର ଆଳୁ ତରକାରୀ। ଦେନ୍ ଆଣ୍ଟି ଆଉ ମାଆଙ୍କୁ ବି ଆମେ ଛାଡ଼ିବାକୁ ଯିବୁ ରୋଡ଼କୁ। ସମ୍ବିତ ନେଇ ଛାଡ଼ି ଆସିବ। ଆମ ତାରପୁର ବାଇପାସରେ ଯେଉଁ ମହାନଦୀ ଅଛି, ସେଠି ଆମର ପାଣି ଉଠା ହେଉଛି। ମା ଏଠି ସ୍କୁଟି ପୋଛୁଛନ୍ତି, ଆଣ୍ଟି ଏଠି ଆମେ ଠିଆ ହେଇଛନ୍ତି। ଆଉ ଦେନ୍ ହେଲା ଦେଖ, ଏପଟେ କୁଆଡ଼େ ଯାଉଛି ରୁମକୁ। ତ ଆମ ଏପଟେ ହେଲା ଆମର ପାରା ହେଲା ସେ ଜଗା ସ୍କୁଟି ନେଇକି ଆଗକୁ ଗଲାଣି। ମା ଆଉ ଆଣ୍ଟିଙ୍କୁ ନେଇକି ଛାଡ଼ିବାକୁ ଯିବ ତାରପୁର ବାଇପାସ ଯୋଉ ମହାନଦୀ ଅଛି, ସେଠି ଆମର ପାଣି ଉଠା ହଉଛି। ଦେଖା ହେଇଗଲେ ପାଞ୍ଜୁ ମା, ଯେ ମା ମାନେ ଆଣ୍ଟିଙ୍କର କଣ ସମୁଦାୟ ହେବେ ନା ଇଏ ହେଲା ଆମ ମିତା ମା, ସାନ ମା। ଦେନ୍ ହେଲା ଗେଲି, ହେଲା ମାଉସୀ। ସମସ୍ତେ ରେଡି ହେଇସାରିଲେଣି ଯିବା ପାଇଁ। ତ ଏଠି ମାନସୀ ସଜଉଛି, ମୁଁ ଆସିଥିଲି ନବା ପାଇଁ। ଦେନ୍ ଗାଡ଼ି ହେଲାନି, ସେ ଯାଇପାରିଲାନି। ତ ସେକେଣ୍ଡ ଆମେ ବାହାରିଲୁ, ସମ୍ବିତ, ମୁଁ, ସୁର ଦିଦି। ତ ଏଠି ଗାଡ଼ି ବାହାରି କରି ନେଇକି ଯାଉଛି ବାହାରକୁ। ପୁଣି ମା ଘରିଆଙ୍କୁ ଛାଡ଼ିକି ଆସିଲା ପରେ ହେଲା ମୁଁ। ଦେନ୍ ଆମେ ବାହାରି ଗଲୁ ଗାଧେଇ ପାଧେଇ ଯିବା ପାଇଁ। ଏମିତି ଏଠି ଗାଡ଼ି ନେଇ ଠିଆ ହେଇଛି ପୋଲରେ। ତ ସୁଟେ ବସିଲା, ତାପରେ ଦେନ୍ ମୁଁ ବସିଲି। ତାପରେ ଆମେ ଧୀରେ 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 ଧୀରେ, ଆମ ଗାଡ଼ି ବହୁତ ଖରାପ ଯେ ଆମକୁ ନେଇକି ଯିବା ପାଇଁ ତାକୁ ବହୁତ କଷ୍ଟ। ଧୀରେ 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 ଆମେ ଏଇନା ଯାଉଛୁ। ସାଇବାବାଙ୍କ ପୂଜା ବହୁତ ବର୍ଷ ହେଲାଣି। ତ ଆମେ ଏବେ ଗାଧେଇ ପାଧେଇ ବହୁତ ଲାଷ୍ଟରେ ଯାଉଛୁ। ମା ଏବେ ମାନେ କେତେ କ'ଣ କହିବେ ତା ଠିକ ନାହିଁ। ହେଲା ବିକି ହାଇ କରିଛି। ଆମକୁ କହିଥିଲେ ଠିକ ଯାଇ ପହଞ୍ଚିବାକୁ 8ଟା ଭିତରେ, କିନ୍ତୁ ଆମେ ଗାଧେଇ ପାଧେଇ ଖାଇ ପିଇ ଧୀରେ ସୁସ୍ଥେ ଗଲା ବେଳକୁ ଟାଇମ୍ ଆସିକି ହେଲାଣି 11ଟା। ଜଗା ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ, ସେ ସେମିତି ଯାଉଛି। ଆଉ ସୁଟ ଯଦି ମୁଁ ଖାଲି ଗାଧେଇଛି, ଖାଇ ବି ପାରିଲାନି ଘରେ, ତ ଚକୋଲେଟ୍ ବାଟରେ ଖାଉଛି। ତ ଦେଖନ୍ତୁ, ବଡି ଲୋସନ ବି ଆଣିଛି, କେମିତି ବାଟରେ ଗାଡ଼ିରେ ମାନେ ବସି ବସି ଲଗେଇ ଯାଉଛି। ଜଗା ପଚାରିଲେ, ଏଇ ଯୋଉ ସାଇଡ୍ରେ ଯୋଉଟା ଅଛି ଏଇଟା କ'ଣ? ସୁଟ ଦିଦି କହୁଛି, ଏଇଠି ତ ବାହାଘର ମଣ୍ଡପ ବନ୍ଧା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଗା ଏଠି ବାହାଘର ହବ, ତା ଭାଉଜ ବି ଏଠିକି ଆସିବେ, ବାହାଘର ହବ ତାଙ୍କ ଦି ଜଣଙ୍କର। ଦେନ୍ ଆମେ ଗଲୁ ଏଠି ଧୀରେ ଧୀରେ। ସେ ଗାଡ଼ିଟା ବି ପିଟି ଦେଇଥାନ୍ତା କୁକୁରକୁ, ବଞ୍ଚିଗଲା, ତା ଗୋଡ଼ ସାଇଡ୍ ବାଡ଼େଇ ହେଇଯାଇଛି। ତ ଆମେ ଏଠି ରହିଗଲୁ ତାରପୁର ବାଇପାସରେ ପେଟ୍ରୋଲ ପକେଇବାକୁ ଏଠି, କାହିଁକିନା ଆମର ଗୋଟେ ପମ୍ପ, ପେଟ୍ରୋଲ ପମ୍ପ ନାହିଁ। ତ ଆଗରେ ଅଛି ରଘୁନାଥପୁର ଯିବା ବାଟରେ। ଦେନ୍ କିନ୍ତୁ ତେଲ ମିଳିଲାନି। ଏଠି ହେଲା କଣ୍ଢେଇ, ତା ଦେହରେ ଗାଡ଼ି ବାଡ଼େଇ ଦେଇଥାନ୍ତା ଜଗା। ଦେନ୍ ଆମେ ଧୀରେ ଧୀରେ ଗଲୁ। ଏପଟେ ଗୋଟେ ପୋଲ ଅଛି। ଆମ ଗାଡ଼ି ବହୁତ ଖରାପ, ତ ସିଚୁଏସନ୍ ବହୁତ ଖରାପ, ମାନେ ସେ ଚାଲୁ ବି ନାହିଁ, ବହୁତ ଧୀରେ ଧୀରେ ଗଲା। ତ ଏଠି କେତେ ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ଲୋକ। କିନ୍ତୁ ଆମ ସେପଟେ ଆମ ଗାଡ଼ି ଯାଇପାରିବନି, ପୋଲିସ ଥିଲେ, ମନା କଲେ। ଦେନ୍ ଆମେ ସେପଟେ ବ୍ୟାକ୍ କରିକି ଗାଡ଼ି ପଳେଇ ଆସିଲୁ, ଯୋଉ ବାଟରେ ଯାଇଥିଲୁ ସେପଟେ ପଳେଇ ଆସିବୁ ଏଇନା। ତ ଇଏ ହେଲା ପିଙ୍କୁଣାରେ ଯାଉଛନ୍ତି। କେତେ ଜଣ ବଜୁଛନ୍ତି? 1, 2, 3, 4, 5। ପୋଲିସ ଥାନାରେ ଦେଇଦେବେ ଅକାରଣକୁ ନେଇକି। ଛୋଟ ଛୁଆ ବସନ୍ତି ଏଠି। ଦେଖନ୍ତୁ କ'ଣ କରୁଛନ୍ତି ବଳିଆ ଭାଇ, ଦେନ୍ ଆମ ମୁନା ମାମୁଁ। ତାପରେ ଧୀରେ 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 ଆମ ଗାଡ଼ି ଚାଲିଲା। ଆମେ ଏଇ ବାଇପାସରେ ଗୋଟେ କି ଗାଁ ଜାଣିନି, ତ ଆମେ ଆସି ସେପଟେ ବୁଲିକି ଆସି ପହଞ୍ଚି ଯାଇଛୁ ସେଇ ଠିକ୍ ମାନେ ଯୋଉଠି ପାଣି ଉଠାଉଥିଲେ ତା ଆଗକୁ। ତ ସମସ୍ତେ ଏଠି ML Ramakanta Bhoi ଅଦର ଲୋକ ବି ଆସିଥିଲେ। ତ ସମସ୍ତେ ଏପଟେ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା କଣ୍ଢେଇ ସବୁ ଆସୁଛନ୍ତି, ଭାଲୁ ଆଉ ଗୋରେଲା। ତାପରେ ଏପଟେ ସିଂହ ବାଜା ବଜା ହଉଥିଲା, ବହୁତ ମସ୍ତ ଶୁଭା ହଉଥିଲା ଆମ ବଳିଆ ଭାଇଙ୍କର। ଦେନ୍ ଆମେ ଏପଟେ ଯାଉଛୁ। ତ ଡିଜେ ଆସିଥିଲା, ଗଣେଶ କ'ଣ ଲେଖା ହେଇଥିଲା ମୁଁ ଠିକ୍ ସେ ମନେ। ତ ଆମେ ଆସି ଠିକ୍ ତାରପୁର ବାଇପାସ୍ ସ୍କୋୟାରରେ ପହଞ୍ଚି ଯାଇଥିଲୁ। ଦିଦି କହୁଥିଲା ଯେ ଏପଟେ ଚାଲ ଯିବା ଚାଲିକି। ମୁଁ ମନା କଲି, ନାଇଁ, କାହିଁ ଯିବା, ସେଇ ଗାଡ଼ି ଥୋଇଦେବା, ପାର୍କିଂ କରିକି ଆସିବା। ତ ଦେଖନ୍ତୁ, ଏବେ ଆମେ ପାର୍କିଂ କରିକି ଯାଉଛୁ। ମୋ ସହିତ କେମିତି ଲାଗୁଛନ୍ତି। ଇଏ ହେଲା ବ୍ଲଗର, ଦେଖନ୍ତୁ ଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କେଡ଼ିଟା ଛୋଟଟା ଏମିତି କହୁଛନ୍ତି। ଦେନ୍ ଆମେ ଆସି ପହଞ୍ଚି ସାରିଲୁଣି। ଏଇ ମାଇକ୍ ଫାଷ୍ଟ ଗଲା, ମାନେ ଡିଜେଟା। ଦେନ୍ ତା ପଛରେ ବହୁତ ଲୋକ ଏପଟେ ସମସ୍ତେ ଆସୁଛନ୍ତି। ଭଲେଣ୍ଟିୟର ପିଲାମାନେ ଦେଖ ଯାଉଛନ୍ତି। ଏତିକି ମାନେ ସାଲଜଣାରେ ଅଛି, ତେଣୁ ପାଣି ବଟଲ ପୁରା ଧାଡ଼ିକି ଧାଡ଼ି ମାନେ ସମସ୍ତଙ୍କୁ ପୁରା ଦଉଛନ୍ତି। ତ ଜଗା ଏପଟେ ଗଲା, ଦେଖ ମୁଁ କେମିତି ତାକୁ ଧରି ପକେଇବି। ହଁ କରିବା ଯାଇଥିଲି, ସିଏ ହାଇ କଲା କିନ୍ତୁ କଲାନି।
ଦେନ୍ ତାପରେ ପୁଣି ଫୋକସ୍ କଲା ଏଇ ଯେଉଁ ସ୍କାଏ ବାଲା କଣ୍ଢେଇ ଆଉଛି, ତାକୁ ଯାଇକି ଧରି ପକେଇଲା। ତାପରେ ଦେନ୍ ସିଏ ଗଲା, ମୋତେ ହାଇ କଲା, ମୋତେ କହୁଛି ହଁ କରିବା, ମୁଁ ତାକୁ ପୁରା ପେଲି ଦେଇକି ଦୌଡ଼ିଛି ପୁରା। ଦେନ୍ ଇଏ ହେଲା ଆମର ଜଗା ଭାଇ, ଯେଉଁ ପିଙ୍କୁନା ଭାଇ। ତାପରେ ଗେଲି ହେଲେ ଫାଷ୍ଟ ଭାଇ, ସେ ମୋତେ ଗୋଟେ କୁରକୁରି ଦେଲା ସାଇନା, ତ ତମେ ଦିଦି ଖାଇଦିଅ। ମୁଁ କହିଲି thank you, ଧନ୍ୟବାଦ, ମୋତେ ବି ଭୋକ କରିଥିଲା ଜୋରେ। ଦେନ୍ ଆମ ଗାଡ଼ି ବନ୍ଦ ହେଇଯାଇଥିଲା। ତାପରେ ଆକୁ ଆମକୁ ଗୋଟେ ଭାଇ ପାଣି ଦେଇଗଲେ। ଅଲଗା ଲୋକ କହୁଛନ୍ତି ତମେ କ'ଣ ଗାଡ଼ିରେ ଯାଉଛ, ପାଣି ପିଇବ? ମୁଁ କହିଲି ତାପରେ ଆମକୁ ଶୋଷ ନାହିଁ, ତ ଆମେ ପାଣି ପିଇଲୁ। ଦେନ୍ ଇଏ ହେଲା ଚିକୁ ଭାଇ, ଆମ ଭାଉଜ ଭିଡ଼ିଓ କଲ୍ କରି ଆମକୁ ଦେଖାଉଛି, ଦେଖ ଇଏ ହେଲା କ୍ରିଷ୍ଟି, ସେ ହେଲା ସୁର ଦିଦି ଆଣ୍ଡ ଇଏ ହେଲା ଦିତେଶ ଭାଇ, ୟାଙ୍କର ବି ଗୋଟେ ଭାଉଜ ଅଛନ୍ତି। ଦେନ୍ ହେଲା ସୁର ଦିଦିର ଭିଡ଼ିଓ ଦେଖ, ଇଏ ହେଲା ସୁର ଦିଦି। ତାପରେ ଏପଟେ ଗୋଟେ ଟ୍ରେନ୍ ଗଲା, ସେଥିପାଇଁ ସବୁ ଲୋକ ଥିଲେ। ଦେନ୍ ଟ୍ରେନ୍ ଗଲା ପରେ ପୁଣି ଧୀରେ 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 ଲାଇନ୍ ହେଇକି ଚାଲିଲେ ବାଟରେ। ତ ଏପଟେ ଯାଉଥିଲା, ମୁଁ ଆଙ୍କ ସହିତ ଟିକେ ହେଣ୍ଟରେଇ ଲାଗିଲି। ତ ତାଙ୍କ ଭିତରେ ଗୋଟେ ଭାଇ ଥିଲେ, ଯାହାଙ୍କୁ ଆମେ ଦେଖିଲୁ ପରେ। ତ ଚାଲନ୍ତୁ ଯିବା, ତାଙ୍କୁ ଭଲସେ ଦେଖିବା। ତାଙ୍କ ସହିତ ମୁଁ ଟିକେ ଲାଗିଲି, ତାପରେ ସେ ମୋତେ ହାଇ କଲେ। ଦେଖନ୍ତୁ, ସେ ମୋତେ ଏବେ ଅନେଇବେ। ତାପରେ ଦେଖ କେମିତି ହାଇ କରିଛନ୍ତି, ବହୁତ କ୍ୟୁଟ୍ ସେମାନେ, ବହୁତ ଭଲ ଲାଗୁଛି। ଆଉ ସେମାନେ ବି ବହୁତ କଷ୍ଟ କରିଛନ୍ତି। ତା ଭିତରେ ଗୋଟେ ବ୍ୟାଟେରୀ ଲଗା ହୁଏ, ଫ୍ୟାନ୍ ବି ଚାଲିଥିବ, ଗରମ ମାନେ ବହୁତ ଗରମ ତା ଭିତରେ। ତାପରେ ଧୀରେ ଧୀରେ ସବୁ ଲୋକ ଚାଲିଲେ, ବହୁତ ଲୋକ ପାଣି ଢାଳି ଦେଇଥିଲେ ଅଲରେଡ଼ି, ଆଉ ଅଧେ ଲୋକ ସବୁ ଯାଉଥିଲେ, କମ୍ ସେ କମ୍ 300 200 ଲୋକ। ଆଉ ଏଠି ଚେୟାର ଫେୟାର ସବୁ ପଡ଼ିଥିଲା, ଏପଟେ ହେଲା ଟେଣ୍ଟ। ଆଉ ରାତିରେ ସମସ୍ତେ ଆସିଲା ପରେ ଦେଖିବ ଯେ ଏଠି ସବୁ ମେଲୋଡ଼ି ଫେଲୋଡ଼ି ହୁଏ। ତ ମୋ ନେକ୍ସଟ ବ୍ଲଗ୍କୁ ନିଶ୍ଚୟ ୱେଟ୍ କରିବେ। ତ ନେକ୍ସଟ ବ୍ଲଗ୍ରେ ମୁଁ ପକେଇବି ରାତିରେ ଯେଉଁ ଭ୍ୟୁ ଆଉ ମେଲୋଡ଼ି କ'ଣ ହେବ କ'ଣ ନାହିଁ, ସେଇଟା ଦେଖିବେ। ଦେନ୍ ସମସ୍ତେ ଏବେ କେତେ ଖୁସି ହେଉଛନ୍ତି। ତ ଆମେ ଆସି ଠିଆ ହେଇଥିଲୁ, ଆଣ୍ଟି ମା ଆସିକି ବି ପହଞ୍ଚିଯାଇଥିଲେ। ତ ସେଠି ଆମେ ବହୁତ ସାରା ଫଟୋ ଉଠେଇଲୁ। ଦେନ୍ ମୁଁ ପୁଣି ପଳେଇଗଲି ଲାଗିବା ପାଇଁ ତାଙ୍କ ସହିତ। ଦେଖନ୍ତୁ ସେ କେତେ କ୍ୟୁଟ୍ ଲାଗୁଛନ୍ତି। ତା ଭିତରେ ଜଣେ ଭାଇ ପଳେଇଛନ୍ତି, ମୁଁ ତାଙ୍କୁ ଅଲରେଡ଼ି ଦେଖା ଦେଖ ମୋତେ କେମିତି ଡାକୁଛନ୍ତି, ଆୟ ଆୟ। ମୁଁ ପୁରା ଖୁସି ହେଇଯାଇଥାଏ ମାନେ ତାଙ୍କୁ ଦେଖିକି। ଆଉ ସବୁ ଝିଅ ପିଲାମାନେ ତାଙ୍କ ଫଟୋ ଉଠଉଥାନ୍ତି। ଦେନ୍ ସେ ଛୋଟ ଛୁଆଙ୍କୁ କେମିତି ଗୋଡ଼ଉଥାନ୍ତି, ଦେଖ କେମିତି ଗୋଡ଼ଉଛନ୍ତି। ତାପରେ ଆମେ ଧୀରେ ଧୀରେ ଏମିତି ବୁଲାବୁଲି କଲୁ। ତ ଭାବୁଛୁ ଆମେ ଖାଇକି ଯିବୁ, ନହେଲେ ସେମିତି ପଳେଇବୁ। ତ ଦେଖିବା କ'ଣ ହେଉଛି, କାହିଁକିନା ଖରା ବହୁତ ଜୋରସେ ହେଲାଣି। ଚାଲିକି ଯେ ଯାଉଥିବେ ତାଙ୍କୁ କେତେ କଷ୍ଟ ହେଉଥିବ ସେ ଭଗବାନ ଜାଣେ। ସାଇବାବାଙ୍କ କତିକି ଆଇଛନ୍ତି ତ ସାଇବାବାଙ୍କ କିଛି କରେଇଦେବେନି, ମାନେ କିଛି ଦେହ ମୁଣ୍ଡ କାହାର କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଦେନ୍ ଆମେ କିନ୍ତୁ ସ୍କୁଟିରେ ଯାଉଥିଲୁ, କିନ୍ତୁ ଆମ ଦେହ ମାନେ ବହୁତ ଗରମ ଲାଗୁଛି, ଆଡ଼େ ବି ଖାଇବା ପିଇବା ଠିକ୍ସେ ହେଇନି, ତ ସେଥିପାଇଁ ବହୁତ ୱିକ୍ ଲାଗୁଛି। ଦେନ୍ ଏଇଠି ମାଉସୀ ବି ଆସି ପହଞ୍ଚିଗଲା ଫଟୋ ଉଠାଇବା ପାଇଁ। ତ ଏଇଠି ସୁଜନ ଭାଇ ଆସିଥିଲେ ସିଂହ ବାଜା ମାନେ ପୁରା ହେଡ଼୍ରେ, ମାନେ ଯେଉଁଟା ବଜାନ୍ତି ଟ୍ରାଙ୍ଗ। ତ ଭାଇ ବହୁତ ମସ୍ତ ବଜାନ୍ତି, ତାଙ୍କୁ ଆଣିକି ଦେଲେ 200 ଟଙ୍କା ଆମ କାଜଲ ଜେଜେ ହେବେ। ତ ଭାଇ କହିଲେ ଆଗ 200 ଟଙ୍କା ଥଣ୍ଡା ଆଣ, ଆମ ପିଲା ସମସ୍ତେ ପିଇବେ, ଦେନ୍ ତାପରେ ଷ୍ଟାର୍ଟ ହେବ। କିନ୍ତୁ ଥଣ୍ଡା ଦୋକାନ ବନ୍ଦ ହେଇଥିଲା। ଦେଖନ୍ତୁ ସେ ଭାଇ କେତେ ଯୋଉ ଚୁଟି ଛାଡ଼ି ବଜାଉଛନ୍ତି। ତ ଦେଖନ୍ତୁ ଇଏ କେମିତି ଡ୍ୟାନ୍ସ କରୁଛନ୍ତି। ଟେଡି, ଟେଡି ନୁହଁ, ରାବିଟ୍, ରାବିଟ୍। ଦେଖ ମୁଁ କେମିତି ତା ହାତ, ସମସ୍ତଙ୍କୁ କ'ଣ କାମ, ମୋ କାମ କ'ଣ, ଦେଖ ଲାଗୁଛି ତା ସହିତ କେମିତି ଯାଇକି ତାଙ୍କ ସହିତ। ସରି, ତାଙ୍କ ଭିତରେ ଗୋଟେ ଭାଇ ଅଛନ୍ତି ନା, ଦେଖନ୍ତୁ ସେ ମୋତେ କେମିତି ଡରେଇଲେ। ତାପରେ ସମ୍ବିତ ଯାଇ ପହଞ୍ଚିଗଲା, ପୁଣି ଆଙ୍କ ସହିତ ଯାଇ ଏଠି ଲାଗିଲା। ତ ଦୁଃଖର ଖବର ଯେ ଆଙ୍କ ଦେହରେ କିଏ ଲିପଷ୍ଟିକ୍ ଲଗେଇ କୋଉ ଝିଅଟେ ପଳେଇଛି, ସେ ହ୍ୱାଇଟ୍କୁ ପୁରା ରେଡ୍ କରିଦେଇଛନ୍ତି। ଭାଇଙ୍କୁ ଆମେ ସେୟା କଲୁ, ତାପରେ ଟାଟା ବାଇ ବାଇ କହିକି ପଳେଇ ଆସିଲୁ। ପୁଣି ଜାଗା ଯାଇ ତାଙ୍କୁ ହଗ୍ କଲା। ଦେନ୍ ତାପରେ ଆମେ ଆସି ପହଞ୍ଚିଗଲୁ ଖାଇବା ପିଇବା ଜାଗାରେ। ମାନେ ଏତେ ଭିଡ଼, ଦେଖନ୍ତୁ କେତେ ଲୋକ, ସମସ୍ତେ ବସି ଖାଉଛନ୍ତି। ତ ଇଏ ଖାଇସାରି ଗଲା ପରେ ଅଲଗା ଲୋକ ବସିବେ, ଆମେ ବି ବସିବୁ ଖାଇବା ପାଇଁ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁଣି। ହେଲା ଡାଙ୍ଗୁ, ସରି, ତା ନାଁ ଡାଙ୍ଗୁ ନୁହଁ, ତା ନାଁ ଆଉ ଗୋଟେ ଭଲ ନାଁ ଅଛି, ମୋର ମନ ନାହିଁ। ତ ଗେଲେ ତାକୁ ଡାଙ୍ଗୁ ବୋଲି ଡାକନ୍ତି। ତ ଆମେ ସେଠି ଖାଇଲୁ ଅରୁଆ ଭାତ, ଡାଲମା, ଖଟା ହେଇଥିଲା। ତ ଖାଇସାରିଲା ପରେ ଆମେ ଏଠି ଆସିଥିଲୁ ପାଣିରେ ହାତ ଧୋଇବା ପାଇଁ। ଏଠି ବି ବହୁତ ଲୋକ ଜାମ୍। ଆଣ୍ଟି କହିଲେ ହାତ ଧୋ, ଗୋଡ଼ ବି ଧୋଇଦିଅ, ସମସ୍ତେ ଧୋଇ ଧାଇ ହେଇକି ଯାଅ। ତ ଆମେ ଏଠି ଧୋଇ ଧୋଇ ହେଲୁ। ଦେନ୍ ଆମେ ଘରେ ଆସି ପହଞ୍ଚିଗଲୁ। ଆମ ରକି କେମିତି ଖେଳୁଛି। ତ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, bye bye, see you tomorrow.